ପୁଣି ଯମୁର୍ଦା ଗାଁର ଗଜନୀ ମାଝୀଙ୍କ ଅଧା ଏକର ଫୁଲକୋବି ଚାଷରେ ଲଟାମରା ବିଷାକ୍ତ ଯମୁର୍ଦା ଔଷଧ ମାରି ଫୁଲକୋବି ଚାଷକୁ ନଷ୍ଟ କରିଦେଲେ ଦୁର୍ବୃତ୍ତ। ବରଗଡ଼ ଜିଲ୍ଲାରେ ଏବେ ବଢ଼ି ଚାଲିଛି ହିଂସା ଅହଙ୍କାର। ଅମଳ ସମୟରେ ଚାଷବାସକୁ ଲଟାମରା ଔଷଧ ମାରି ନଷ୍ଟ କରିଦେଉଛନ୍ତି ଦୁର୍ବୃତ୍ତମାନେ। 15 ଦିନ ପୂର୍ବରୁ ଏହି ଗାଁରେ ଫୁଲକୋବି ଚାଷ ଓ ଧାନ ଚାଷରେ ଲଟାମରା ବିଷାକ୍ତ ଔଷଧ ମାରି ନଷ୍ଟ କରିଦେଇଥିଲେ ଦୁର୍ବୃତ୍ତ। ଆଜି ପୁଣି ସେହି ଘଟଣା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଯମୁର୍ଦା ଗାଁ ଟାଙ୍ଗରପଡ଼ାରେ 46 ବର୍ଷିୟା ପରିବା ଚାଷୀ ଗଜନୀ ମାଝୀ ନୂଆପଡ଼ା ଜିଲ୍ଲାରୁ ପିଲାଟି ଦିନରୁ ନିଜ ମାଙ୍କ ସହିତ ଯମୁର୍ଦା ଗାଁକୁ ଆସି କୁଲି ମଜୁରୀ କାମ କରି ଜୀବନ ନିର୍ବାହ କରୁଥିଲେ। ପାଖାପାଖି 20 ବର୍ଷ ହେବ ଲୋକଙ୍କ ଜମି ଭାଗରେ ଧରି ପରିବା ଚାଷ କରୁଛନ୍ତି। ଚଳିତ ବର୍ଷ ଅଧା ଏକର ଧାନ ଓ ଫୁଲକୋବି ଚାଷ କରିଥିଲେ। ହେଲେ କିଛି ଦୁର୍ବୃତ୍ତ ତାଙ୍କ ଅଧା ଏକର ଫୁଲକୋବି ଚାଷରେ ଲଟାମରା ବିଷାକ୍ତ ଔଷଧ ମାରିଦେବା ସହ ଉପାଡ଼ି ଦେବା ସହ କାଟି ଦେଇଛନ୍ତି। ସେପଟେ ସ୍ତ୍ରୀଙ୍କ ଦେହ ଅସୁସ୍ଥ ପାଇଁ ବର୍ଷେ ହେବ ଅନେକ ଖର୍ଚ୍ଚ କରି ସର୍ବସ୍ୱାନ୍ତ ହୋଇଛନ୍ତି। ଝିଅ ପିଙ୍କି ଯୁକ୍ତ 3 ଏବଂ ପୁଅ ସଦାନନ୍ଦ ଯୁକ୍ତ 2ରେ ପାଠ ପଢ଼ୁଛନ୍ତି। ସେମାନଙ୍କ ପାଠପଢ଼ା ଖର୍ଚ୍ଚ ସହିତ ଫୁଲକୋବି ଚାଷରେ 40ରୁ 50 ହଜାର ଟଙ୍କା ଖର୍ଚ୍ଚ କରିଛନ୍ତି। ଏବେ ଚାଷ ନଷ୍ଟ ହେବା ପରେ କିପରି ଖର୍ଚ୍ଚ ପୂରଣ କରିବେ, ପୁଅ ଝିଅଙ୍କୁ କିପରି ପାଠ ପଢ଼ାଇବେ ଏବଂ ଋଣ ପ୍ରତିଶୋଧ କେମିତି କରିବେ ବୋଲି ଭାବି ଭାବି ହତାଶ ହୋଇପଡ଼ିଛନ୍ତି।
ଆମେ ବର୍ତ୍ତମାନ ଯମୁଡ୍ଡା, ଯେନ୍ ଜାଗାରେ କି 2 ଦିନ ତଲେ କୋବିରେ ଲଟାମରା ମରା ହେଇଛେ ଏବଂ ସେ କୋବି ଗଛ ଘିଚି ଦେଇଛନ୍, କାଟି ଦେଇଛନ୍, ସେ ଜାଗାରେ ଠିଆ ହେଇଛନ୍। ଗଜିନ ଭାଇଙ୍କର ପାଖାପାଖି 50 ଡିସମିଲ କୋବି ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍। 15 ଦିନ ପୂର୍ବରୁ 2 ଏକର ଜମିରେ ହେନ୍ତା ଲଟାମରା ମାରିକିରି ସେ କୋବି ନଷ୍ଟ କରିଥିବା ଆମେ ଆଗରୁ ଦେଖିଛୁଁ, ଜାନିଛୁଁ। ଇ ଗାଁରେ ପାଖାପାଖି 500 ଏକରନୁ ଅଧିକ କୋବି ଚାଷ ହେଉଛି। ଯଦି 500 ଏକରନୁ ଅଧିକ କୋବି ଚାଷ ହେଉଛି, ତାର ଅର୍ଥ ଯଦି ଜୁଗବାର୍କେ ପଡ଼େ, ଗାଁରେ ଲୋକ ରହିବାର୍କେ ନାଇଁ ପଡ଼େ, ସବୁ ଲୋକ ଖେତେ ରହିବାର୍କେ ପଡ଼ବା। ସେଥିର୍ଲାଗି ପୁଲିସର ମୂଳ କାମ ହେଉଛି ଧନ ଓ ଜୀବନ ରକ୍ଷା। ଏଇଟା ଗୋଟେ ଧନ ନଷ୍ଟ ଏ। ତ ସେଥିର୍ଲାଗି ଏନ୍ତା ଗୋଟେ ପଦକ୍ଷେପ ନିଆଯାଉ, ଯାର୍ ଫଳରେ କି ଯେନ୍ ଲୋକ ଏ କାମ କରିଛି ଆଉ କରବାର୍ ଲାଗି ସାହସ ନାଇଁ କରେ ଏବଂ ତାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନଉ। ଯାହାର କ୍ଷତି ହେଇଛି ତାକେ କ୍ଷତିପୂରଣ ଦିଆଯାଉ। ଯଦି କ୍ଷତିପୂରଣ ନାଇଁ ମିଲବା, ଏବା ଦିନରେ ଚାଷ କରବାର୍ ଲାଗି ସେମାନେ ଇଚ୍ଛୁକ ନାଇଁ ହନ୍। ତ ଭାଗ ଚାଷୀ ହେଇଥିବାର୍ ଲାଗି ଆହୁରି ତାକର ମାନେ ଦୁର୍ଦ୍ଦଶା ଭିତରେ ସେ ଗତି କରିବେ। ତ ତେଣୁ କରିକରି ଇ କାମ ଯିଏ ବି କରିଛନ୍, ସେ ଅସାମାଜିକ ବ୍ୟକ୍ତି ପ୍ରତି ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଗଜିନ ମାଝୀ, ଯମୁଡ୍ଡା ଟାଙ୍ଗରପଡ଼ା, ବାସନ୍ତା ଯମୁଡ୍ଡା।
କାଣା ହେଇଛେ ଆଜ୍ଞା ଏଇଟା?
ଏଇଟା ତ କାଲି ବେଲ ଭିତରେ ସାର୍ ଝିଟିକୁ ଯାଇଥିଲି, ସକାଳେ ପାଣି ମରାବି ବୋଲି ଆସିଲି ବୋଲେ ସକାଳୁ ଦେଖି 5 ବଜେ ନିକେ ସବୁ ଚୁଟ ମରା ହେଇଛି ଏଇଟା। ବୋଇଲେ କାଣା ବୁଦ୍ଧି କରତି, କୁଆଡ଼େ ମାନେ ଗଲେ ସେ ତ ଏଫଆଇଆର୍ ଦେଇ ଗଲୁ, ସେ ଏଫଆଇଆର୍ ବାଲେ ବି ଶୁଣିଲେ ନି କିଛି। ସେ ଫେର୍ ପିଲାମାନେ ଗଲେ 12:30 ବଜେ ବୋଇଲେ ଫେର୍ ସେ OSC କାଣା ଯେଟା ସେ ବେଲା 4-5 ବଜେ ଯିମି ବୋଲି ହେଲା। ଏଇ ଜିନିଷଟା ନୁକସାନ ହେଇଛି, ଏଇଟା କେନ୍ତା କରି ମୁଇଁ ଚଲି ପାରମି? ମୋ ଛୁଆ ଯୋଡ଼େ ଅଛନ୍, ମାଇକିନାଟା ଖରାପ ହେଇଗଲା, କଟକରେ 6-7 ଲାଖ ଟଙ୍କା ଖର୍ଚ୍ଚ କରିଛି। କେନ୍ତା କରି ଚଲି ପାରମି, ଲାଖ ସୁଝିମି କି କାଣା କରମି, ସେଟା ମୁଇଁ ସରକାରକେ ଆବେଦନ କରିଛେଁ ଯେ କେନ୍ତା କିଛି କିଛି ଖର୍ଚ୍ଚା ବାର୍ଚା ମୋର୍ ବହନ କରିବି।
ହେଇଛେ।
ଏଇଟା ପ୍ରତି 40 ଡିସମିଲ ଖଣ୍ଡେ ହେବା ସବୁ।
କେତେ ଖର୍ଚ୍ଚ କରୁଛନ୍?
40-50 ହଜାର ଖର୍ଚ୍ଚ ଲାଗୁଛି। ଖତ ଖାର କରି ବହୁତ ଆମେ ମେହନତ ହେଇଛେ, ଏଥର ବହୁତ ଖର୍ଚ୍ଚ ହେଇଛି। ଯେତିକି ଖତ ମାନେ ଖର୍ଚ୍ଚ ଟିକେ ଦେତେ ବେଲେ ଠିକ୍ ହେତା ବୋଲଛେନ୍। ଛୁଆ ଯୁଡ଼େ ଅଛନ୍, ଲାଗବାଗ ବିହାନ ଉଧାର ପର ସବୁ ଆନିଛେଁ, ସାର ଉଷୋ ଟ୍ରାକ୍ଟର ମଟର ସବୁ କେନ୍ତେ ସୁଝି ପାରମି, ଏଇ ଜିନିଷଟା ଚାହୁଁଛେଁ ମୁଇଁ।
ବୋଲେ।
ମୋ ନାଁ ହେଉଛି ଅଫଲାତୁନ। ମୁଁ ସମାଜବାଦୀ ଜନ ପରିଷଦ ସାଙ୍ଗରେ ସମ୍ପୃକ୍ତ। ଆଉ ଏଇଠି ବରଗଡ଼ ଆସିଛି ମୁଁ ସଂଯୁକ୍ତ କୃଷକ ସଂଗଠନର ସାଥୀମାନଙ୍କ ସାଙ୍ଗରେ ଦେଖା କରିବାକୁ। ଆଗରୁ ବି ଆସିଛି କେତେଥର ବରଗଡ଼। ଆଉ ପୁରା ବରଗଡ଼ ଦେଶରେ ଲୋକ ଜାଣିଛନ୍ତି, କାହିଁକିନା ଏଇଠି ଇନ୍ସୁରାନ୍ସ ଯେଉଁଟା ପ୍ରକୃତିରେ ମାନେ ନ୍ୟାଚୁରାଲ ଭାବରେ ଯେଉଁଟା ଚାଷୀମାନଙ୍କ ଲସ୍ ହେଉଛି, ତାର ଇନ୍ସୁରାନ୍ସ କେମିତି ଇଏ ମିଳିବ, କ୍ଷତିପୂର୍ତ୍ତି, ତା ବିଷୟରେ ପୁରା ଦେଶ ସାରାରେ ବରଗଡ଼ ଜଣାହୁଏ। କିନ୍ତୁ ଆଜି ଯେଉଁଟା ମୁଁ ଦେଖିଛି, ସେ ବହୁତ ଦୁଃଖିତ ହେବାର କଥା। ମାନେ ଏଇଠି ପ୍ରକୃତି କିମ୍ବା ଈଶ୍ୱର ଲସ୍ କରିନାହିଁ, ଏଇଠି ଲସ୍ କରିଛି ମନୁଷ୍ୟ। ସେଇଟା ବହୁତ ଦୁଃଖର ବିଷୟ। हम लोग ये मांग करते हैं, ମୋର ଓଡ଼ିଆ ଅଭ୍ୟାସ ନାହିଁ ବେଶୀ, ସେଇଥିପାଇଁ ହିନ୍ଦୀରେ କହୁଛି। हम लोग की मांग है कि प्रकृति से जो नुकसान होता है वो तो ये लोग दिलाते हैं, संयुक्त कृषक संगठन के लोग, लेकिन ये जो हुआ है ये ज़्यादा दुखद है। प्रकृति का हमको नहीं पता कि भाई वो क्यों आके हमारे नुकसान करती है, लेकिन ये तो मनुष्य जानबूझ करके किया है, इससे बढ़ के और दुखद नहीं है। बरगढ़ को कृषक की एकता के नाते जाना जाता है। हमें ये लगता है कि इस तरह का जो क्षुद्र मानसिकता है, उस मानसिकता से लोग ऊपर उठेंगे, यही एक हम यहाँ आकर के कामना करते हैं और आशा करते हैं कि कुछ इसमें भी जो है सरकार क्षतिपूर्ति करेगी, ऐसा हमारा मानना है। हालांकि ये है बहुत दुखद, मनुष्य के द्वारा नुकसान करना है, उसकी हम निंदा करते हैं। धन्यवाद।
ଏନେଇ ଥାନାରେ କେସ୍ ହୋଇଛି। ମଙ୍ଗଳବାର ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର, ସୁରେଶ ନିକେନ୍ତି, ବାବୁ ବାହନ ସାହୁ, ସମାଜସେବୀ ଜନପରିଷଦ ମହାସଚିବ ଅଲଫାତୁନ ଦେଶାଇ ନଷ୍ଟ ହୋଇଥିବା କୋବି ଚାଷ ବିଲକୁ ପରିଦର୍ଶନ କରିଥିଲେ। କିନ୍ତୁ ଜିଲ୍ଲା ପ୍ରଶାସନ ତୁରନ୍ତ ଏହି ଗରିବ ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ସଂଯୁକ୍ତ କୃଷକ ସଂଗଠନର ଉପଦେଷ୍ଟା ରମେଶ ମହାପାତ୍ର ଜିଲ୍ଲାପାଳ ଆଦିତ୍ୟ ଗୋୟଲଙ୍କୁ ଅନୁରୋଧ କରିଛନ୍ତି। ବରଗଡ଼ରୁ ସୁନୀଲ ଭୁଇଁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।